ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତ ଦର୍ଶକ ବନ୍ଧୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଯାହାକି Department of Higher Education, Government of ଓଡ଼ିଶାର, ତ ସେଇଠାରୁ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଯାହାକି ବ୍ରହ୍ମପୁର ୟୁନିଭର୍ସିଟି ପାଇଁ, ଯାହାକି ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ। ତ ଏଇ ଜୁନିୟର ଆସିଷ୍ଟାଣ୍ଟ ପାଇଁ 30ଟି ପଦବୀ ବାହାରିଥିଲା। ତ ତା'ର ଶେଷ ତାରିଖ ରହିଥିଲା ଆବେଦନ କରିବା ପାଇଁ 25/10/2018। ତ ସେଇ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି ଏବଂ ନୂଆ ତାରିଖ ଯାହା ରହିଛି 10/11/2018, ଅର୍ଥାତ୍ ନଭେମ୍ବର 10, 2018 ପର୍ଯ୍ୟନ୍ତ ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ କହି ରଖୁଛି, ଯଦି ଜୁନିୟର ଆସିଷ୍ଟାଣ୍ଟ ପଦବୀକୁ ଆପଣ ଆବେଦନ କରିପାରି ନାହାନ୍ତି କିମ୍ବା ଆପଣ ଜାଣିନାହାନ୍ତି ସେଇ ଜବ୍ ଅପଡ଼େଟ୍ ବିଷୟରେ, ତାହେଲେ ସେଇ ଜବ୍ ଅପଡ଼େଟ୍ର ଭିଡ଼ିଓର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଦେଖିନିଅନ୍ତୁ ଯେ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ହେବା ଦରକାର, ତା ସହିତ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, ଡିଟେଲ୍ସ ଦେଖିନିଅନ୍ତୁ ଏବଂ ଆପଣମାନେ ଆବେଦନ କରନ୍ତୁ। ଯଦି ଆବେଦନ କରିପାରି ନାହାନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି, ଯାହାକି ଡେଟ୍ ଏକ୍ସଟେଣ୍ଡ ହୋଇଛି। ତେଣୁ ଆପଣମାନେ ଆପ୍ଲାଏ କରନ୍ତୁ। ତା ସହିତ କହି ରଖୁଛି, ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପଦବୀ ବାହାରିଥିଲା, ସେଥିପାଇଁ କ୍ୱାଲିଫିକେସନ୍ ଥିଲା ଗ୍ରାଜୁଏସନ୍। ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତେଣୁ ଯେହେତୁ ଡେଟ୍ ଏକ୍ସଟେଣ୍ଡ ହେଇଛି, ଆପଣମାନେ ଆବେଦନ କରିନିଅନ୍ତୁ। ତ ବାସ୍, ଏଇ ଭିଡ଼ିଓରେ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି latest educational related information ସହିତ ଜବ୍ ଅପଡ଼େଟ୍ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।